ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଗୋକୁଳି ଓଡ଼ିଆ ଟେକ୍ ଚ୍ୟାନେଲର ତୃତୀୟ ଭିଡ଼ିଓ କରିବା ଯାଉଛି। ବର୍ତ୍ତମାନ କ'ଣ ହେଇଛି ଖବର କି, ବର୍ତ୍ତମାନ ବହୁତ ଲୋକମାନେ ଆମର ବହୁତ ଲୋକମାନଙ୍କର ମୋବାଇଲ ଆଗରୁ ବ୍ୟବହାର କରି କରି ପୁରୁଣା ହେଇଗଲାଣି। ବହୁତ ଲୋକମାନେ ପ୍ରାୟ ମୋବାଇଲରେ ଆପ୍କୁ କେମିତି ଅପଡ଼େଟ୍ ରଖିବେ, କେମିତି କ'ଣ କରିବେ, ମୋବାଇଲ ପ୍ଲେ ଷ୍ଟୋରରେ ଯାଇ କେମିତି ମୋବାଇଲ ଆପ୍କୁ ଅପଡ଼େଟ୍ କରିବେ, କେମିତି କ'ଣ କରିବେ, ବହୁତ ଲୋକମାନେ ଜାଣିନାହାନ୍ତି। ସେଥିପାଇଁ ବହୁତ ଲୋକଙ୍କର ମୋବାଇଲ ବର୍ତ୍ତମାନ ହ୍ୟାଙ୍ଗ ହେଉଛି, ମୋତେ ଖବର ମିଳିଛି। ମୁଁ ଯାହା ଏଥିରେ ଏଇ ଚ୍ୟାନେଲରେ ଯାହା ସବୁ ଓଡ଼ିଆ ଭିଡ଼ିଓ କରିବି, ବର୍ତ୍ତମାନ ମୋବାଇଲ ସେଟିଂସ୍ ଉପରେ କରିବି। ମୋବାଇଲ କେମିତି ଭଲ ରଖିବା, ସାଉଣ୍ଡ କେମିତି ଭଲ ହେବ, ମୋବାଇଲ କେମିତି ସଫା ରହିବ, ମୋବାଇଲ ଆପ୍କୁ କେମିତି ଅପଡ଼େଟ୍ କରିବା, ସେଇ ଉପରେ ଆମେ ବର୍ତ୍ତମାନ ମୁଁ ଭିଡ଼ିଓ କରିବି। ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ସଚେତନ କରେଇବି, ଶିଖେଇବି। ଆଜି ଚାଲନ୍ତୁ ଆମେମାନେ ଶିଖିବା ପ୍ଲେ ଷ୍ଟୋରରେ ଯାଇକି ମୋବାଇଲର ଆପ୍କୁ ଆମେ କେମିତି ଅପଡ଼େଟ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, ମୋବାଇଲ ଆପ୍କୁ ଆମେ କେମିତି ଅପଡ଼େଟ୍ କରିବା, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶିଖେଇବାକୁ ଯାଉଛି। ଦୟାକରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନର ସହିତ ଫଲୋ କରିକିରି ପ୍ରଥମ ଶିଖିଯାଆନ୍ତୁ ମୋବାଇଲ ଆପ୍କୁ ଆମେ କେମିତି ଅପଡ଼େଟ୍ କରିବା, ଆମ ମୋବାଇଲ କେମିତି ଭଲରେ ଚଲେଇବା। ଆଜି ଏଇ ଆପ୍ ମୋବାଇଲର ପ୍ଲେ ଷ୍ଟୋର ଆପ୍ ଉପରେ ଆଜି ମୁଁ ଏ ଭିଡ଼ିଓ କରୁଛି। ବହୁତ ଲୋକ ଜାଣିନାହାନ୍ତି, ଯେଉଁ ଲୋକମାନେ ଜାଣିଛନ୍ତି ଠିକ୍ ଅଛି, ତାଙ୍କର ଭିଡ଼ିଓ ଦେଖିବା ଦରକାର ନାହିଁ। ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଜରୁରୀ। ତେଣୁକରି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫଲୋ କରିକି କେମିତି ଆପ୍କୁ ଅପଡ଼େଟ୍ କରିବେ ପ୍ଲେ ଷ୍ଟୋରରେ ଯାଇକରି ଦେଖିବା। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯାଉଛି ଆମର ପ୍ଲେ ଷ୍ଟୋରକୁ। ବର୍ତ୍ତମାନ ମୁଁ ଆସିଗଲି ମୋବାଇଲ ସ୍କ୍ରିନ୍ ଉପରକୁ। ବର୍ତ୍ତମାନ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆମର ପ୍ଲେ ଷ୍ଟୋରରେ କେମିତି ଆପ୍କୁ ଅପଡ଼େଟ୍ କରିବା। ଭଲ ଭାବରେ ଦେଖନ୍ତୁ, ଶିଖିକି ନିଜର ମୋବାଇଲକୁ ଅପଡ଼େଟ୍ କରନ୍ତୁ, ଅପଡ଼େଟ୍ କରିକି ମୋବାଇଲକୁ ଭଲ ରଖନ୍ତୁ। ପ୍ରଥମ ଆମେ ଯିବା ପ୍ଲେ ଷ୍ଟୋର ଖୋଲିବା। ପ୍ଲେ ଷ୍ଟୋର ଏମିତି ଖୋଲିଲା ପରେ ଏମିତି ପ୍ଲେ ଷ୍ଟୋର ଓପେନ୍ ହେବ। ପ୍ଲେ ଷ୍ଟୋର ଓପେନ୍ ହେଲା ପରେ ଡାହାଣ ପଟ ଉପରେ ଦେଖିବେ ମୋର ଯେଉଁଠି ପିକ୍ ଅଛି ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏମିତି ଖୋଲିବ। ଏମିତି ଖୋଲିଲା ପରେ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ ଯେଉଁଠି ଲେଖା ହେଇଛି ସେକେଣ୍ଡ ଅପସନ୍, ସେଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଅଛି ସି ଡିଟେଲ୍ସ। ସି ଡିଟେଲ୍ସରେ କ୍ଲିକ୍ କରିବେ। ସି ଡିଟେଲ୍ସରେ କ୍ଲିକ୍ କଲା ପରେ ଏଇ ଲିଷ୍ଟରେ ଯେତେ ସବୁ ଆପ୍ ଆସୁଛି ଏଗୁଡ଼ାକୁ ସବୁ ଆମକୁ ପ୍ରତ୍ୟେକ ଦିନ ଅପଡ଼େଟ୍ କରିବାକୁ ପଡ଼େ। ବହୁତ ଲୋକ ଏ ଆପ୍କୁ କେମିତି ଅପଡ଼େଟ୍ କରାଯାଏ ଜାଣିନାହାନ୍ତି କି କରିପାରୁନାହାନ୍ତି, ତେଣୁକରି ସେମାନଙ୍କ ମୋବାଇଲ ହ୍ୟାଙ୍ଗ ହେବାରେ ଲାଗିଛି। ବହୁତ ଲୋକ ଜାଣିନାହାନ୍ତି, ବହୁତ ବୟସ୍କ ଲୋକ ଅଛନ୍ତି ଯେଉଁମାନେ କି ଆଣ୍ଡ୍ରଏଡ଼୍ ମୋବାଇଲ ବିଷୟରେ ଜାଣିନାହାନ୍ତି। ସେମାନେ କେମିତି ଆପ୍କୁ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରାଯାଏ ସେମାନେ କିଛି ଜାଣିନାହାନ୍ତି। ଦେଖନ୍ତୁ ଏଥିରେ ଯେତିକି ଆପ୍ ଗୁଡ଼ା ଦେଖାଉଛି ଲିଷ୍ଟରେ, ଏଗୁଡ଼ା ସବୁ ଅପଡ଼େଟ୍ କରିବାକୁ ପଡ଼ିବ। କେମିତି ଅପଡ଼େଟ୍ କରିବେ ନା ଗୋଟେ ପରେ ଗୋଟେ କରିବେ, ଏକା ସାଙ୍ଗରେ ଅପଡ଼େଟ୍ ଅଲ୍ ଲେଖା ହେଇଛି, ଅପଡ଼େଟ୍ ଅଲ୍ ମାରିଦେବେନି, ଗୋଟାଏ ପରେ ଗୋଟାଏ ଧୀରେ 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 କରିବେ। ମୁଁ ଆପଣଙ୍କୁ ଗୋଟିଏ ଆପ୍ ଅପଡ଼େଟ୍ କରି ଦେଖାଉଛି। ବର୍ତ୍ତମାନ ଯେଉଁଟା ମୋତେ ଅର୍ଜେଣ୍ଟ ଅଛି, ମୁଁ ଏଇଟା ଟ୍ରୁ କଲର୍ ଆପ୍ ଅଛି, ଟ୍ରୁ କଲର୍ଟା ମୁଁ ବର୍ତ୍ତମାନ ଅପଡ଼େଟ୍ କରୁଛି। ଦେଖନ୍ତୁ ଅପଡ଼େଟ୍ ମାରିଲା ପରେ ପୁରା ଉପରେ ଦେଖନ୍ତୁ ଏମିତି ବୁଲିବ, ଏମିତି ବୁଲି ବୁଲି ଧୀରେ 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 ବୁଲିବ, ବୁଲି ବୁଲି ସେଇଟା ଗ୍ରୀନ୍ ହେଇଯିବ। ଧୀରେ ଧୀରେ ଏଇ ଗ୍ରୀନ୍ଟା ପୁରା ଫୁଲ୍ ହେଇଯିବ। ପୁରା ଫୁଲ୍ ହେଇଗଲା ମାନେ ଏଇ ଲିଷ୍ଟରୁ ଏଇ ଆପ୍ଟା ପଳେଇବ। ପୁଣି ପ୍ରାୟ 6-7 ଦିନ ପରେ ପୁଣି ଏଇ ଲିଷ୍ଟକି ଆସିବ, ଅପଡ଼େଟ୍ ମାଗିବ। ଏମିତି ଗୋଟିଏ ପରେ ଗୋଟିଏ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଆସିକି ନିଜର ପ୍ଲେ ଷ୍ଟୋର ଆପ୍କୁ ଅପଡ଼େଟ୍ ରଖୁଛନ୍ତି, ତାହେଲେ ଆପଣମାନଙ୍କ ମୋବାଇଲ କେବେ ହ୍ୟାଙ୍ଗ ହେବନି, ଆଉ ଭଲ ରହିବ, ଆଉ ବଢ଼ିଆ ଚାଲିବ, ସବୁ ଠିକ୍ଠାକ୍ ରହିବ। ଏଇ ଆପ୍କୁ ଅପଡ଼େଟ୍ କରିବା ବହୁତ ଲୋକ ଜାଣିନାହାନ୍ତି। ଯେଉଁ ଲୋକ ଜାଣିନାହାନ୍ତି ଦୟାକରି ଏ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଦେଖନ୍ତୁ ମୁଁ କେମିତି ଆପ୍କୁ ସବୁ ଅପଡ଼େଟ୍ କରିବା ପାଇଁ ପ୍ରୋସେସ୍ରେ କେଉଁ ପ୍ରୋସେସ୍ରେ ଆସିଲି, ସେଇ ପ୍ରୋସେସ୍ରେ ଯାଇକି ସବୁ ଆପ୍କୁ ରାତିରେ ଠିକ୍ 11ଟାରୁ 12ଟା ଭିତରେ ବା ରାତି 10ଟାରୁ 12ଟା ଭିତରେ ପ୍ରତ୍ୟେକ ଦିନ ଆପ୍କୁ ସବୁ ଗୋଟା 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 ଅପଡ଼େଟ୍ କରନ୍ତୁ। ତାପରେ ଦେଖନ୍ତୁ ଗୁଗୁଲଟା ମୁଁ ଅପଡ଼େଟ୍ ମାଗୁଛି, ଗୁଗୁଲଟା ମୁଁ କରିବି। ଦେଖନ୍ତୁ ଗୁଗୁଲଟା ଏମିତି ମାରିବେ, ମାରିଲା ପରେ ଏମିତି ସେଇଟା ତ ହେଇଗଲା, ସେଇଟା ହେଇଗଲା ପରେ ସେ ଏଇ ଲିଷ୍ଟରୁ ସେଇଟା ପଳେଇବ। ଏମିତି ଗୁଗୁଲଟା ଏବେ ମାରିଲି, ଦେଖନ୍ତୁ ଗୁଗୁଲଟା ଅପଡ଼େଟ୍ ହେଉଛି, ଧୀରେ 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 ଗ୍ରୀନ୍ ହେବ, ଗ୍ରୀନ୍ ହେଇ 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 ହେଇଯିବ। ଏଇଟା ଫୁଲ୍ ହେଇଗଲା ପରେ ଗ୍ରୀନ୍ଟା ଅପଡ଼େଟ୍ ହେଇଗଲା ପରେ ଏଇ ଲିଷ୍ଟରୁ ସେଇଟା ପଳେଇବ। ଏମିତି କରିକି ଯେତେ ସବୁ ଆପ୍ ଅଛି ଏଇ ଜାଗାରେ ଯେମିତି ସବୁ ଧୀରେ ଧୀରେ ମୋତେ ରାତି 11ଟାରୁ 12ଟା ଭିତରେ ମୁଁ ଧୀରେ ଧୀରେ ସବୁ କରିବି। ଯେତିକି ବଳକା ହେଇଯିବ ପୁଣି କାଲି କରିବି। ଏମିତି ସବୁ ଆପ୍କୁ ଅପଡ଼େଟ୍ ଆମକୁ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। କଲେ ଆପଣ ଆମର ମୋବାଇଲ ଭଲ ରହିବ। ଠିକ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବର୍ତ୍ତମାନ ଯାହା ସବୁ ଇନଫର୍ମେସନ୍ ଦେଲି, ଆପଣମାନେ ଠିକ୍ଠାକ୍ ଦେଖିକିରି ଅପଡ଼େଟ୍ କରିବେ, ଶିଖିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଶିଖେଇବେ। ଆଜି ପାଇଁ ଏଇଠି ରହିଲି, ଆହୁରି ପୁଣି ଥରେ ଦେଖାହେବ।